ଆଉ ମାତ୍ର 2 ଦିନ ପରେ ଚୈତ୍ରପର୍ବ। ଏଥିରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଛଉ ନୃତ୍ୟ। ଆଉ ଏପ୍ରିଲ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପର୍ବ। ତେବେ ଏହାକୁ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଚାଲିଥିବା ବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର ଧୁମସା, ମାଦଳ ଓ ତୁରୀର ଶବ୍ଦରେ ଦୁଲୁକି ଉଠୁଛି ଆଖଡ଼ାଶାଳ। ସେପଟେ କଳାକାରଙ୍କ ଦ୍ୱାରା ଚୂଡ଼ାନ୍ତ ନୃତ୍ୟ ଚୟନ ସରିଲାଣି। ତେଣୁ ଏଥିପାଇଁ ବାରିପଦାର ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ ନୃତ୍ୟ ଅନୁଷ୍ଠାନର ଛଉ ଆଖଡ଼ାଶାଳ ଚଳଚଞ୍ଚଳ ହୋଇ ଉଠିଛି। ତେବେ କରୋନା କଟକଣାର ପ୍ରଥମ ବର୍ଷ ଛଉ ନୃତ୍ୟ ବନ୍ଦ ଥିବା ବେଳେ ଗତବର୍ଷ ମାତ୍ର 3 ଘଣ୍ଟା ସମୟ ମିଳିଥିବା ଯୋଗୁଁ ନୃତ୍ୟଶିଳ୍ପୀମାନେ ନିଜର ପ୍ରତିଭା ମୁତାବକ ନୃତ୍ୟ ଦେଖାଇବାକୁ ଅସମର୍ଥ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ କଟକଣା ହଟିଥିବାରୁ ନୃତ୍ୟଶିଳ୍ପୀଙ୍କ ମନରେ ବହୁ ଆନନ୍ଦ ଓ ଉଲ୍ଲାସ ଭରିଯାଇଛି। ସୂଚନାଯୋଗ୍ୟ ଯେ ରାଜରାଜୁଡ଼ା ଅମଳରୁ ମୟୁରଭଞ୍ଜ ଜିଲ୍ଲାରେ ଏହି ନୃତ୍ୟ ହୋଇଆସୁଛି। ତେବେ ପ୍ରଥମେ ଏହା କେବଳ ରାଜମହଲ ଭିତରେ ସୀମିତ ଥିବା ବେଳେ ପରବର୍ତ୍ତୀ ସମୟରେ ଏହା ବିଶ୍ୱ ଦରବାରରେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି।
ମୁଁ ତ ବହୁତ ପୁରୁଣା ଡାନ୍ସର। ଆମର ଜାଣିଥିବେ, 2 ବର୍ଷ କରୋନା କଟକଣା ପାଇଁ ଜମା ବି ରିହର୍ସାଲ ହେଇନି। ଆଉ 2020ରେ କଲେକ୍ଟର ଆମକୁ ପରମିସନ୍ ଦେଇଥିଲେ ଯେ ଆପଣ 3 ଘଣ୍ଟାରେ ଯାହା କରିପାରିବେ। ତ 2021ରେ ଆମେ କରିଛୁ। 2020 ଜମା ବି ଆମ ଚୈତ୍ରପର୍ବ ହେଇନି। ତ 2021ରେ ଆମେ ବହୁତ ଅଳ୍ପ ଡାନ୍ସ କରିଥିଲୁ। ବାକି ଆମ ଛଉ କଳାକାରମାନଙ୍କ ପାଇଁ ଚୈତ୍ରପର୍ବ ବହୁତ ବଡ଼, ସେଇଟା ଆମେ ବର୍ଷ ଯାକ ଜଗି ବସିଥାଉ। ତ ଏ ବର୍ଷ ଯେହେତୁ 2 ବର୍ଷ ପରେ ହେଉଛି, ତ ସମସ୍ତ ଆମ ମଧ୍ୟରେ ବହୁତ ଉତ୍ସାହ ଅଛି ଯେ କେମିତି ଆମେ ଆମ ନିଜର ବେଷ୍ଟ ଦେବୁ। ତ ଲାଗୁଛି ସବୁ ବିଗତ ବର୍ଷ ଅନୁସାରେ ଏ ବର୍ଷ ବହୁତ ଭଲ ହବ ବୋଲି। ତେବେ ସମସ୍ତେ ବି ପ୍ରାକ୍ଟିସ୍ ଜୋରସୋରରେ ଚାଲିଛି। ଦେଖାଯାଉ ଆଗାମୀ କ'ଣ ହେଉଛି ଆଉ।
ଚୈତ୍ର ପର୍ବରେ ପିଲାମାନେ ବହୁତ ଆନନ୍ଦିତ ହୋଇ, ଉଲ୍ଲାସିତ ହୋଇ ରିହର୍ସାଲ କରୁଛନ୍ତି। 7 ଦିନ ହେଲା, 5-7 ଦିନ ହେବ ରିହର୍ସାଲ ଆରମ୍ଭ ହେଇଛି। ଆଉ ଏଇ ବର୍ଷ ହେଉଛି ନୃତ୍ୟ ଗୁଡ଼ିକ 13 ଗୋଟି ନୃତ୍ୟରୁ କିରାତ ହେଉଛି, ମାୟାଶବରୀ ହେଉଛି ଓ ଅନ୍ୟ ନୃତ୍ୟ କିଛି ରହିଛି, ସେଟା ସ୍ପେଶାଲ ରହିଛି। ଯେଉଁ ଦର୍ଶକ ବନ୍ଧୁ ଦେଖିବା ପାଇଁ ଆସୁଛନ୍ତି, ଆସିବେ, ତାକୁ ଦେଖିକିନା ଉପଭୋଗ କରନ୍ତୁ। ଇଏ ହେଲା ଆମର ପରମ୍ପରା। ପରମ୍ପରା ଅନୁଯାୟୀ ଏଇ ନୃତ୍ୟ ଚାଲି ଆସିଛି ରାଜା ରାଜୁଡ଼ା ସମୟରୁ। ଆଉ ତାକୁ ପ୍ରତିବର୍ଷ ଜଗି ରହିଥାନ୍ତି ପିଲା। ବର୍ଷ ତମାମ ପ୍ରୋଗ୍ରାମ କରନ୍ତି, ତଥାପି ଜଗି ରହିଥାନ୍ତି, ଚୈତ୍ର ପର୍ବ କେବେ ଆସିବ, ଆମେ ପରଫର୍ମାନ୍ସ କରିବୁ ଖୋଲା ମଞ୍ଚରେ। ଖୋଲା ମଞ୍ଚରେ ଆମେ ପରଫର୍ମାନ୍ସ କରି ନୃତ୍ୟ ପରିବେଷଣ କରିବୁ, ଦର୍ଶକଙ୍କୁ ମନମୁଗ୍ଧ କରିପାରିବା ଭଳି ପିଲାମାନଙ୍କର ମନୋବୃତ୍ତି ନେଇ ପିଲାମାନେ ଆସନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା, ଏଇ ଯେଉଁ ବିଲ୍ଡିଂରେ ଆମେ ଠିଆ ହେଇଛୁ ଆଜି, ଦୀର୍ଘ ତମାମ ରାଜା ରାଜୁଡ଼ା ସମୟରେ ଯେଉଁ ପ୍ରାକ୍ଟିସ କରି ଆସୁଛନ୍ତି ଏଠି ଛଉ, ଅନେକ ଗୁରୁ, ଅନେକ ଛାତ୍ର ବାହାରିଛନ୍ତି ଏଠି, ତାକୁ ଆଜି ଅଣଦେଖା କରାହେଇଛି। ରାଜ୍ୟ ସରକାର ଯେଉଁ ପ୍ରତି ଇଏ ସମୀକ୍ଷା କରିବା ପାଇଁ ଆସିଥିଲେ, ଏଇ ବିଲ୍ଡିଂକୁ ଭୁଲି ଯାଇଛନ୍ତି ସମୀକ୍ଷା କରିବାରେ। ଏଇ ବିଲ୍ଡିଂରେ ଜଣେ ଜଗୁଆଳି ରହିଛନ୍ତି, ତାଙ୍କୁ ମଧ୍ୟ ପାରିଶ୍ରମିକ ଦିଆଯାଉନି। ତାକୁ ଦେବା ପାଇଁ ତାକୁ ଲେଟର ଦିଆଯାଇଛି, ତା ପଇସା ଏବେ ପର୍ଯ୍ୟନ୍ତ ରିଲିଜ କରାଯାଉ ନାହିଁ। ତାକୁ ଯଦି ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟି ଦେବେ, ହୁଏତ ଏଇ ବିଲ୍ଡିଂର ରିମଡେଲିଂ ହେଇଯିବ। ଯେଉଁ ଟାଇପ୍ର ରାଜା ରାଜର ସମୟରୁ ଥିଲା, ସେଇଭଳିଆ ତାର ପୁନର ସ୍ଥାପିତ ହେଇପାରିବ ଛଉର। ପିଲାମାନେ ଆହୁରି ଖୁସିରେ ଆସିବେ। ବହୁ ପିଲା ଆସୁଛନ୍ତି, ଆହୁରି ଆଗକୁ ମଧ୍ୟ ଆସିବେ। ଚେଷ୍ଟା କରୁଛି ପ୍ରତ୍ୟେକ ଗାର୍ଡ଼ିଆନକୁ ପିଲାମାନଙ୍କୁ ଛାଡ଼ନ୍ତୁ ଛଉକୁ। ଆଉ ଛଉକୁ ଆଗକୁ ନେବା ପାଇଁ ରାଜ୍ୟବାସୀଙ୍କୁ ମୁଁ ଗୁହାରି କରୁଛି ଯେ ଛଉ କେମିତି ଆଗକୁ ଯିବ, ତା ପାଇଁ ଡିଷ୍ଟ୍ରିକ୍ଟ ଯେଉଁ ଆଡ଼ମିନିଷ୍ଟ୍ରେସନ ରହିଛନ୍ତି ଆମ 30ଟା, ସେମାନେ ଟିକେ ଚେଷ୍ଟା କରନ୍ତୁ ଛଉଟା କେମିତି ଆଗକୁ ଯିବ। ଛଉ ଏକ ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜରେ ମଧ୍ୟ ମାନ୍ୟତା ପାଇଛି। ତାକୁ ସରକାରୀ ସ୍ତରରେ ବି ସୁବିଧା ଦରକାର। ଆଉ କିଛି ଯେଉଁମାନେ ଛଉ ପ୍ରେମୀ, ସେମାନେ ବି ଛଉକୁ ଆସିକିରି ଛଉକୁ କେମିତି ଆଗକୁ ନେଇପାରିବେ, ତା ପ୍ରତି ସେମାନେ ବି ଟିକେ ସପୋର୍ଟ ରହିବା ତାଙ୍କର ଜରୁରୀ ଦରକାର। ଆଉ ଆମର ଯେଉଁ MP MLA ଅଛନ୍ତି ବା ଯେଉଁ ମ୍ୟୁନିସିପାଲିଟି ଅଛି ବା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସେ ତାଙ୍କ ବି ସପୋର୍ଟ ଅତ୍ୟନ୍ତ ଆବଶ୍ୟକୀୟ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।